ଅଶୋକ ପଣ୍ଡା ରହିଲେ, ଅଶୋକ ପଣ୍ଡା 15 ବର୍ଷରେ ଆଜ୍ଞା ଦୁବ କଳିନି ଏକାମ୍ରରେ। ସେ କାହା କଥା ଶୁଣନ୍ତିନି, କାହାକୁ ପଚାରନ୍ତିନି। ଆଉ ଗୋଟେ ପିଲାଟା ଡ୍ରେନ୍ରେ ଭାସିଗଲା, ସେ ଡ୍ରେନ୍ ବି ଆଜି କାମ ହେଇପାରିଲାନି। ଡ୍ରେନ୍ ଥିଲା 15 ଫୁଟ, ସେ ଆସିକି 3 ଫୁଟରେ ଲାଗିଲା। ଏମିତି ଆଜ୍ଞା ରାଜନୀତି ଅଶୋକ ପଣ୍ଡା କରୁଛନ୍ତି। ତେଣୁକିରି ସେ ରାଜନୀତି ଆମର ଦରକାର ନାହିଁ। ଆମର ବିଜେପି ଜିନ୍ଦାବାଦ। ଆଉ ଜୟ ସିଆରାମ, ଜୟ ଜଗନ୍ନାଥ। କେଉଁ ବିକାଶ ସିଏ କରୁଛନ୍ତି? ବାପା ଥିଲେ କଂଗ୍ରେସରେ, ଆସିଲେ ପୁଅ ରହିଲେ ବିଜେଡ଼ିରେ, ଆଉ ଗୋଟେ ପୁଅ ରହିଲେ ସ୍ୱାଧୀନରେ। ସିଏ କି ବିକାଶ କରିବେ? ବିକାଶ କଥା କ'ଣ ଜାଣିଛନ୍ତି ସିଏ? ସେ ସେମିତି କଥା କୁହନ୍ତି, କିନ୍ତୁ ତାଙ୍କ ବିକାଶ କଥା ଆମେ ବି କଂଗ୍ରେସ ଥିଲେ, ଆମେ ଜାଣିଛୁ ସେ କେମିତି ବିକାଶ କରନ୍ତି। ତାଙ୍କ କଥାରେ କିଛି ମୂଲ୍ୟ ନାହିଁ କି ତାଙ୍କ କାମରେ କିଛି ମୂଲ୍ୟ ନାହିଁ। ତେଣୁକରି ସିଏ କାମ ଏଠି ଚଳିବନି। ଏଠି ଆମ ଶାସନ ଦରକାର, ନ୍ୟାୟ ଦରକାର, ଉପଯୁକ୍ତ ଧର୍ମରେ ଆମେ ଚାଲିବୁ, କିନ୍ତୁ ଲୋକଙ୍କ ଉନ୍ନତି କରିବୁ, ବେକାରୀ ସମସ୍ୟା ଦୂର କରିବୁ। ଏ ଯେଉଁ ପାଣ୍ଡିଆନ ଦେଶ ଲୁଟଉଛନ୍ତି, ବର୍ତ୍ତମାନ ତାମିଲ ଶାସନ ଚାଲିଲାଣି, ତାକୁ ଆମେ ଖଣ୍ଡନ କରିବୁ। ଆଉ ବିଜେଡ଼ି ଲୋପ କରିବୁ ଏଇଟା ବିଜେଡ଼ିକି।